କୋଭିଡ ମୁକାବିଲାରେ ବିଶ୍ୱଗୁରୁ ହେବ ଭାରତ। ଓଟିଭି ଫୋରସାଇଟ୍ରେ ମତ ରଖି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଲେ, କ୍ଲିନିକାଲ ଟ୍ରାଏଲ୍ ଫେଜ୍ରେ ଆହୁରି 6ରୁ 7ଟି ଭ୍ୟାକ୍ସିନ୍। ରାଷ୍ଟ୍ରବାଦ ଓ ମାନବବାଦ ଆମ ସଂସ୍କାର, 50ରୁ ଅଧିକ ଦେଶକୁ ଉପଲବ୍ଧ କରାଇଛୁ ଟିକା। ଓଟିଭି ଫୋରସାଇଟ୍ରେ କ୍ରିକେଟ ସହ ପଲିଟିକ୍ସର ଅନୁଭୂତି ବାଣ୍ଟିଲେ ଗୌତମ ଗମ୍ଭୀର। କହିଲେ, ଅଧିନାୟକ ଯେବେ ଲିଡର ହୋଇଯିବ, ଅଧିକ ସଂଗଠିତ ହେବ ଟିମ୍। ଅଭିନେତ୍ରୀ ସ୍ୱରା ଭାସ୍କର ବଖାଣିଲେ ନିଜ ବଲିଉଡ ସଫର। ଖୁବ୍ ଶୀଘ୍ର ରାଜ୍ୟରେ ହୋଇପାରେ ପୌର ନିର୍ବାଚନ। ପ୍ରକ୍ରିୟା ଚାଲିଥିବା କହିଲେ ନଗର ଉନ୍ନୟନ ମନ୍ତ୍ରୀ। 50% ଭିତରେ ସଂରକ୍ଷଣ ସୀମିତ ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶର ହେବ ଅନୁପାଳନ। ଓଡ଼ିଶାରେ ପଛୁଆ ବର୍ଗଙ୍କୁ ମିଳୁ ସାମ୍ବିଧାନିକ ଅଧିକାର। ରାଜ୍ୟ ସରକାରଙ୍କ ଓବିସି ସର୍ଭେ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଧର୍ମେନ୍ଦ୍ର କହିଲେ, ଗରିବ ଶ୍ରେଣୀଙ୍କ ପାଇଁ କେନ୍ଦ୍ରୀୟ ବ୍ୟବସ୍ଥାରେ 10% ସଂରକ୍ଷଣ ଲାଗୁ ସତ୍ତ୍ୱେ ରାଜ୍ୟରେ ହୋଇନି ଲାଗୁ। ଉତ୍ତର ରଖିଲା ବିଜେଡି। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନକୁ ରିମାଣ୍ଡରେ ନେଲା ସିବିଆଇ। କେମିତି ଉଗାଳୁଛି ପୀଡ଼ିତା ଆଣିଥିବା ଷଡ଼ଯନ୍ତ୍ର ଅଭିଯୋଗ ଥିଓରି, ତା ଉପରେ ନଜର। ଗତକାଲି ଟିଆଇ ପରେଡ୍ରେ ବିବନକୁ ଚିହ୍ନିଥିଲେ ଅଞ୍ଜନା। ଘାଟିରୁ ଓଲଟିଲା ବସ୍। ଆନନ୍ଦପୁର କରଞ୍ଜିଆ ରାସ୍ତା ସାତକୋଶିଆ ଘାଟିରେ ଯାତ୍ରୀବାହୀ ବସ୍ ଓଲଟି 20ରୁ ଅଧିକ ଆହତ, 6 ଜଣଙ୍କ ଅବସ୍ଥା ଗୁରୁତର। 40 ଜଣ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଆସୁଥିଲା ଘରୋଇ ବସ୍। ଏବଂ ବୋମା ଆତଙ୍କ ପରେ ବିଶ୍ୱ ଐତିହ୍ୟ ତାଜମହଲରେ ହଇଚଇ। ଜଣେ ବ୍ୟକ୍ତିଙ୍କ ଫୋନ୍ କଲ୍ ପରେ ପର୍ଯ୍ୟଟକଙ୍କୁ ଖାଲି କରି ତତ୍କ୍ଷଣାତ୍ ହୋଇଥିଲା ସର୍ଚ୍ଚ ଅପରେସନ। ବିସ୍ଫୋରକ ନ ମିଳିବାରୁ ପୁଣି ସ୍ୱାଭାବିକ ସ୍ଥିତି। ଫିରୋଜାବାଦରୁ ଗିରଫ ଗୁଜବକାରୀ।